ଦେଖନ୍ତୁ, 78ତମ ସ୍ୱାଧୀନତା ଦିବସ ପାଇଁ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତ ଚାରିଆଡ଼େ ଉତ୍ସବ ମୁଖରିତ ହେଉଛି। ସାରା ଦେଶ, ସାରା ପଲ୍ଲୀ, ସାରା ସହର ଏବଂ ତ୍ରିରଙ୍ଗା ପତାକାରେ ଫରଫର ହୋଇ ଉଠିବ ଏବଂ ତରଙ୍ଗାୟିତ ହେବ ଏବଂ ରଙ୍ଗୀନମୟ ହୋଇଯିବ ଏ ତିରଙ୍ଗା ପତାକାରେ ସାରା ଦେଶ। ଏବଂ ମୁଁ ବର୍ତ୍ତମାନ ରହିଛି ମହାତ୍ମା ଗାନ୍ଧୀ ମାର୍ଗରେ। ଆପଣ ଜାଣିଥିବେ, ଇଏ ରାଜ୍ୟସ୍ତରୀୟ ପରେଡ୍ ପାଇଁ ପ୍ରସ୍ତୁତି ଚାଲିଛି। ଆଜି ହେଉଛି ଫାଇନାଲ ଏବଂ ଫୁଲ୍ ଡ୍ରେସ୍ ରିହର୍ସାଲ ଚାଲିବ। ଆଉ କିଛି ସମୟ ପରେ ଏ ରିହର୍ସାଲଟି ଆରମ୍ଭ ହୋଇଯିବ। ଏଥ ଚଳିତ ବର୍ଷ 59ଟି କଣ୍ଟିନଜେଣ୍ଟ ସାମିଲ ହେଇଛନ୍ତି ଏବଂ ପାଖାପାଖି ଦେଢ଼ ଘଣ୍ଟାର ଇଏ ପରେଡ୍ ରହିବ ଅଗଷ୍ଟ 15 ତାରିଖ ଦିନ। ଏବଂ ଆପଣଙ୍କୁ ଏଠି ସୂଚନା ଦେବା ପାଇଁ ଚାହିଁବି, 120 ଇନଫାଣ୍ଟ୍ରି ଟେରିଟୋରିଆଲ ଆର୍ମିର ଗୋଟେ ବଟାଲିୟନ ରହିଛି, ବର୍ଡର ସିକ୍ୟୁରିଟି ଫୋର୍ସ କୁହନ୍ତୁ, ଇଣ୍ଡୋ ତିବେତିଆନ ବର୍ଡର ପୋଲିସ କୁହନ୍ତୁ ଏବଂ CRPF ଏବଂ IRB battalion Khordha, 7th battalion, ଏଥର ଅତିଥି ବଟାଲିୟନ ଭାବେ ଛତିଶଗଡ଼ ଷ୍ଟେଟ୍ ଆର୍ମ ପୋଲିସ ମଧ୍ୟ ଏଥିରେ ଭାଗ ନେଉଛନ୍ତି। SOG କଥା କୁହନ୍ତୁ, ଓଡ଼ିଶା ସୁଇଫ୍ଟ ଆକ୍ସନ ଫୋର୍ସ, ଏଭଳି ପାଖାପାଖି 59ଟି କଣ୍ଟିନଜେଣ୍ଟ ଏଥିରେ ଭାଗ ନେଉଛନ୍ତି। ତା ସହିତ ଭୁବନେଶ୍ୱରର ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ଭାଗ ନେଉଛନ୍ତି। ଇଏ ଦେଖୁଛନ୍ତି ଆପଣ, ସିଧାସଳଖ ଚିତ୍ର ଦେଖୁଛନ୍ତି। ଇଏ ମହାତ୍ମା ଗାନ୍ଧୀ ମାର୍ଗର ଦୃଶ୍ୟ ଦେଖୁଛନ୍ତି। ବିଭିନ୍ନ ବଟାଲିୟନ ମାନେ ଆସିକି ସେମାନେ ପରେଡ ଆରମ୍ଭ କରିବେ। ଆଜି ଫାଇନାଲ ଫୁଲ୍ ଡ୍ରେସ ରିହର୍ସାଲ ବୋଲି କହୁଛନ୍ତି। ଏଠି ଏ ଯୋଉ ରିହର୍ସାଲ ବେଳେ କମିଶନରେଟ ପୋଲିସର CP, DCP ଏବଂ DGP police ମଧ୍ୟ ଆସିକି ତଦାରଖ କରିବେ କିଭଳି ରାଜ୍ୟସ୍ତରୀୟ ଇଏ ପ୍ୟାରେଡ ହେବ ଏବଂ ସୁରୁଖୁରୁରେ ହେବ। ତା ସହିତ ଚାରିପଟେ ଏଇ ଯୋଉ ରିହର୍ସାଲ ବେଳେ ଏଇ ମହାତ୍ମା ଗାନ୍ଧୀ ମାର୍ଗର ଚତୁଃପାର୍ଶ୍ୱକୁ ବନ୍ଦ କରିଦିଆଯାଉଛି। ସାଧାରଣ ଲୋକଙ୍କର ଯିବା ଆସିବା ପାଇଁ ମଧ୍ୟ ବାରଣ କରାଯାଉଛି। ଦେଖିପାରୁଥିବେ, ସମସ୍ତେ ଅଭ୍ୟାସ ଅଛନ୍ତି, ଫୁଲ୍ ଡ୍ରେସ୍ରେ ଆସିକି ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ଇଏ ଫୁଲ୍ ଡ୍ରେସ୍ ରିହର୍ସାଲ ଆରମ୍ଭ ହୋଇଯିବ। ଏଇପଟେ ମାର୍ଚ୍ଚ ପାଷ୍ଟ ହେବ ଏବଂ ଏଥର ରହିଛନ୍ତି ପରେଡ କମାଣ୍ଡର ଜଣେ IPS ଅଧିକାରୀ ଯିଏ ରହିଛନ୍ତି ଅମୃତ ପାଲ କର, ଯିଏକି ASP Balangir ବର୍ତ୍ତମାନ ତାଙ୍କର ପୋଷ୍ଟିଂ ରହିଛି। ସିଏ ପରେଡ କମାଣ୍ଡର ଭାବରେ ନିୟୋଜିତ ହେଇଛନ୍ତି। ତାଙ୍କରି ପରେଡ କମାଣ୍ଡିଂରେ ଏ ପ୍ୟାରେଡଟି ଚାଲିବ। ଇଏ ରାଜ୍ୟସ୍ତରୀୟ ପ୍ୟାରେଡ ଦେଖିପାରୁଥିବେ, ଏ ବିଧାନସଭା ସାମ୍ନାରୁ ପାଖାପାଖି ଏଇ ଯୋଉ ମାଷ୍ଟର କ୍ୟାଣ୍ଟିନ୍ ସାମ୍ନା ପର୍ଯ୍ୟନ୍ତ ଏଇ ପରେଡଟି ଆରମ୍ଭ ହେଇଥାଏ, ମାର୍ଚ୍ଚ ପାଷ୍ଟଟି ଆରମ୍ଭ ହେଇଥାଏ। ସମସ୍ତ ଯବାନମାନେ ତାଙ୍କ ନିଜ ନିଜ କଣ୍ଟିନଜେଣ୍ଟରେ ଛିଡ଼ା ହେଇଛନ୍ତି, ଆଉ କିଛି ସମୟକୁ ଅପେକ୍ଷା କରିଛନ୍ତି ଯେ ଗତ ସୋମବାର ଠାରୁ ଇଏ ଆରମ୍ଭ ହୋଇଥିଲା ପରେଡ, ଗତ ରବିବାର ଠାରୁ ଆରମ୍ଭ ହୋଇଥିଲା ପରେଡ, ଗତକାଲି ମଧ୍ୟ ଅପରାହ୍ନ ରହିଥିଲା, ଆଜି ସକାଳେ ରହିଛି। ଆଜି ସକାଳ ପରେ ଆସନ୍ତାକାଲି ରେଷ୍ଟ ରହିବ ଏବଂ 14 ତାରିଖରେ ସମସ୍ତେ ପୁଣି ଏଇ ଯବାନମାନେ ଆସିକି ଏଠି ପହଞ୍ଚିବେ। ଇଏ ଦେଖୁଛନ୍ତି ଓଡ଼ିଶା ପୋଲିସର ଇଏ ଯୋଉ SOG ମାନେ, SOG ଯବାନ ମାନେ, ଏମାନେ ମଧ୍ୟ ସାମିଲ ହେଇଛନ୍ତି। ଏଇଭଳି ଭାବରେ 59 କଣ୍ଟିନଜେଣ୍ଟ ଏଥିରେ ସାମିଲ ହେଇଛନ୍ତି ଏ ରାଜ୍ୟସ୍ତରୀୟ ପରେଡରେ। ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଇଏ ହେଉଛି ନୂଆ ସରକାର, ତାଙ୍କର ପ୍ରଥମ ପାଳିର ପ୍ରଥମ ସ୍ୱାଧୀନତା ଦିବସରେ ଅଭିବାଦନ ଗ୍ରହଣ କରିବେ। ଏଥିପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଇଏ ଦେଖିପାରୁଥିବେ କଣ୍ଟିନଜେଣ୍ଟ ମାନେ ବିଭିନ୍ନ ଇଏ ହେଉଛନ୍ତି। ପୂର୍ବରୁ ଯେଉଁ ନବୀନ ପଟ୍ଟନାୟକ ସରକାରଙ୍କ ସମୟରେ ଏଇ ଯେଉଁ ସ୍ୱାଧୀନତା ଦିବସ ପରେଡ ଆପଣଙ୍କର ପ୍ରଦର୍ଶନୀ ପଡ଼ିଆକୁ ପଳି ଯାଇଥିଲା ଏବଂ ଅଳ୍ପ କେତୋଟି କଣ୍ଟିନଜେଣ୍ଟରେ ସ୍ୱାଧୀନତା ଦିବସ ପାଳନ କରାଯାଉଥିଲା। କିନ୍ତୁ ଚଳିତ ବର୍ଷ ଇଏ ମହାତ୍ମା ଗାନ୍ଧୀ ମାର୍ଗକୁ ଏଇ ଫେରିଛି। ଏଇ ସ୍ୱାଧୀନତା ଦିବସ ପାଳନ କରାଯିବ, ବହୁତ ଧୁମଧାମରେ ପାଳନ କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଇଏ ପ୍ରଥମ ପାଳିର ପ୍ରଥମ ସ୍ୱାଧୀନତା ଦିବସଙ୍କ ଅବସର ପାଳନ ହେବ ଏବଂ ସେଇ ଅଭିବାଦନ ଗ୍ରହଣ କରିବେ ଏବଂ ପାଖାପାଖି 59ଟି କଣ୍ଟିନଜେଣ୍ଟ ଇଏ ଗ୍ରହଣ କରିଛନ୍ତି ଏଇ ରାଜ୍ୟସ୍ତରୀୟ ପରେଡରେ। ଇଏ ଦେଖୁଛନ୍ତି, ଏଇ ଆମର ଟ୍ରାଫିକ ଭଉଣୀମାନେ ଏଥିରେ ସାମିଲ ହେଉଛନ୍ତି, ଯେଉଁଟାକି କମିଶନରେଟ ପୋଲିସର ଏବଂ ପୋଲିସ ବ୍ୟାଣ୍ଡ ମଧ୍ୟ ରହିଛି। ପାଖାପାଖି 59 ଯେଉଁ କଣ୍ଟିନଜେଣ୍ଟ ଯେତେବେଳେ ମହାତ୍ମା ଗାନ୍ଧୀ ମାର୍ଗରେ ଚାଲିବେ, ସେତେବେଳେ ନିଶ୍ଚିତ ଭାବରେ ମହାତ୍ମା ଗାନ୍ଧୀ ମାର୍ଗ ପୁରା ଦୁଲୁକି ଉଠିବ। ସମସ୍ତେ ଚାହିଁ ରହିଥିବେ ଏଥର ଚଳିତ ବର୍ଷର ଇଏ ଯେଉଁ ସ୍ୱାଧୀନତା ଦିବସର ରାଜ୍ୟସ୍ତରୀୟ ପରେଡ କିଭଳି ସମସ୍ତଙ୍କୁ ଆକର୍ଷିତ କରିବ। ତା ସହିତ ବିଭିନ୍ନ କଲେଜର NCC cadet ମାନେ ରହିଛନ୍ତି। ଖାସ କରିକି ଆଉ ଏକ ଆକର୍ଷଣ ହେବ OUATର ଯେଉଁ NCC cadet ମାନେ ସିନିୟର ଗ୍ରୁପରେ ଆସିଛନ୍ତି, ସେମାନେ 10ଟି ଘୋଡ଼ାରେ ଆସିବେ ଶେଷ କଣ୍ଟିନଜେଣ୍ଟ ଭାବରେ। ତ ନିଶ୍ଚିତ ଭାବରେ ସମସ୍ତଙ୍କର ଅପେକ୍ଷା ଅଗଷ୍ଟ 15 ତାରିଖ ସକାଳକୁ ଏ ରାଜ୍ୟସ୍ତରୀୟ ପରେଡକୁ ସମସ୍ତେ ଦେଖିବା ପାଇଁ। ଏବଂ ଆଜି ଯେଉଁ ଫୁଲ୍ ଡ୍ରେସ୍ ବା ଫାଇନାଲ ରିହର୍ସାଲ ରହିଛି, ସମସ୍ତେ ଆଉ କିଛି ସମୟ ପରେ ଏହି ରିହର୍ସାଲ ଆରମ୍ଭ ହୋଇଯିବ।